କେବେ କେବେ ହାତ ଏବଂ ପାଦର ତଳ ଭାଗରେ ଜଳାପୋଡ଼ା ଅନୁଭବ ହୋଇଥାଏ। ସାଧାରଣତଃ ଗରମ ଦିନେ ଏହି ସମସ୍ୟା ଅଧିକ ଦେଖାଯାଇଥାଏ। ବେଳେବେଳେ ଅତ୍ୟଧିକ କାମ କରି ଦୁର୍ବଳ ଲାଗିବା କାରଣରୁ ମଧ୍ୟ ପାଦ ତଳ ଜଳାପୋଡ଼ା ହୋଇଥାଏ। ଶରୀରରେ ପାଣିର ଅଭାବ କିମ୍ବା ରକ୍ତ ସଞ୍ଚାର ଠିକ୍ ଭାବେ ନ ହେବା ଦ୍ୱାରା କିମ୍ବା ଅଧିକ ମାତ୍ରାରେ ଆଲକୋହଲ ସେବନ କରିବା ଦ୍ୱାରା ମଧ୍ୟ ପାଦ ତଳ ଜଳନ ଅନୁଭବ ହୋଇଥାଏ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଆପଣ କିଛି ଘରୋଇ ଉପାୟ ମଧ୍ୟ ଆପଣାଇ ପାରିବେ, ଯାହାଦ୍ୱାରା ଆପଣଙ୍କୁ ତୁରନ୍ତ ଆରାମ ମିଳିବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଘରୋଇ ଉପଚାର। ଲୋକମାନେ ବହୁତ ପୂର୍ବରୁ ମେହେନ୍ଦୀର ବ୍ୟବହାର କରିଆସୁଛନ୍ତି। ମେହେନ୍ଦୀରେ ଥଣ୍ଡା ଗୁଣ ଭରି ରହିଥାଏ। ପାଦ ତଳେ ଜଳାପୋଡ଼ା ହେବା ଦ୍ୱାରା ମେହେନ୍ଦୀ ପତ୍ରକୁ ବାଟି ତାର ପେଷ୍ଟ ଲଗାନ୍ତୁ। ଏପରି କରିବା ଦ୍ୱାରା ଜଳାପୋଡ଼ା କମ୍ ହେବା ସହ ଦୁର୍ବଳପଣ ଦୂର ହୋଇଥାଏ। ପାନ ମଧୁରୀ ଶରୀର ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହି କାରଣରୁ ଏହାକୁ ଗରମ ଦିନେ ସେବନ କରାଯାଇଥାଏ। ପାଦ ତଳ ଏବଂ ହାତ ଜଳାପୋଡ଼ାରୁ ରକ୍ଷା ପାଇବା ପାଇଁ ପାନ ମଧୁରୀ, ଧନିଆ ଏବଂ ମିଶ୍ରିକୁ ସମାନ ପରିମାଣରେ ନେଇ ଗ୍ରାଇଣ୍ଡିଂ କରି ପାଉଡର ପ୍ରସ୍ତୁତ କରନ୍ତୁ। ଏବେ ଏହି ପାଉଡରକୁ ଗୋଟିଏ ଗୋଟିଏ ଚାମଚ ପ୍ରତ୍ୟେକ ଦିନ ସେବନ କରନ୍ତୁ। ଏପରି କରିବା ଦ୍ୱାରା କିଛି ଦିନ ଭିତରେ ଆପଣ ଆରାମ ଅନୁଭବ କରିପାରିବେ। ସକାଳୁ ଚାଲିବା ଶରୀର ପାଇଁ ବହୁତ ଭଲ ହୋଇଥାଏ। ସକାଳୁ ଖାଲି ପାଦରେ ଘାସ ଉପରେ ଚାଲିବା ଉଚିତ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ଏହାଦ୍ୱାରା ପାଦରେ ହେଉଥିବା ଜଳାପୋଡ଼ାରୁ ମଧ୍ୟ ରକ୍ଷା ମିଳିଥାଏ। ସେହିଭଳି ଯଦି ଆପଣ ବହୁତ ଦୁର୍ବଳ ଅନୁଭବ କରୁଛନ୍ତି, ତେବେ ପାଦ ତଳେ ନଡ଼ିଆ ତେଲ ମାଲିସ କରନ୍ତୁ। ଏହାଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ସଠିକ୍ ଭାବେ ହେବା ସହ ଜଳନ ସମସ୍ୟା ଦୂର ହୋଇଥାଏ। ଏଥିସହ ଆପଣଙ୍କୁ ଭଲ ନିଦ ମଧ୍ୟ ହୋଇଥାଏ।